ମାଧ୍ୟମ ଜରିଆରେ କିଭଳି ଭାବରେ ଆମର ପାଠ୍ୟକ୍ରମ ଆଗକୁ ବଢ଼ିବ, ତାର ଏକ ପରୀକ୍ଷା 1950 ଦଶକର ଶେଷ ଭାଗରେ ଏବଂ 60 ଦଶକର ପ୍ରଥମ ଭାଗରେ ଏହା ଆରମ୍ଭ କରାହେଇଥିଲା। ଏମିତି ନୁହେଁ ଯେ ପୂର୍ବରୁ ଆମ ଅଞ୍ଚଳରେ ହାଇସ୍କୁଲ ନଥିଲା, କିନ୍ତୁ ଆଜି ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ଦିବସ ହୋଇଥିବାରୁ ନିଜେ କେନ୍ଦ୍ରମନ୍ତ୍ରୀ ବାଛିଥିଲେ ଆଜି ଦିନଟିକୁ ଏଠିକି ଆସିବା ପାଇଁ, କଟକକୁ ଆସିବା ପାଇଁ। ଆଜି ତାଙ୍କର ବିବିଧ କାର୍ଯ୍ୟକ୍ରମ ରହିଛି। ଗୋଟିଏ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେବେ, ଯାହା ହେବ ତାଙ୍କର ଶେଷ କାର୍ଯ୍ୟକ୍ରମ। କିନ୍ତୁ ଆରମ୍ଭ ହେଉଛି ଆମର ବୋର୍ଡ ହାଇସ୍କୁଲ ପରିସରରୁ। ଏଠି ବାସ୍ତବରେ ସେ ପିଲାମାନଙ୍କ ସାଙ୍ଗରେ, ଆଲୁମିନି ଆସୋସିଏସନର ସଦସ୍ୟମାନଙ୍କ ସାଙ୍ଗରେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ଟିକେ ଆଲୋଚନା କରିବେ। ତେଣୁ ବାସ୍ତବରେ ପାରମ୍ପରିକ ଢଙ୍ଗରେ ଏଠି ସଭା କାର୍ଯ୍ୟ ନାହିଁ। ଆଜି ସେ ଦିବସଟିର ମହତ୍ତ୍ୱକୁ ମଧ୍ୟ ଆଜି ନିଜେ ଅନୁଭବ କରିଛନ୍ତି ଏବଂ ସ୍ୱାଭାବିକ ଭାବରେ ପ୍ରତ୍ୟେକ ବର୍ଷ ନ୍ୟାସନାଲ ସ୍ପେସ୍ ଡେ ଭାବରେ ଆମର ଏହି ବିଦ୍ୟାଳୟରେ, ଅନ୍ୟ ବିଦ୍ୟାଳୟମାନଙ୍କରେ ପାଳନ ହେଇ ଆସୁଛି। ଆଜି ଆପଣମାନଙ୍କ ଛାତ୍ରଛାତ୍ରୀମାନେ ମଧ୍ୟ ଫାର୍ଷ୍ଟ ଫ୍ଲୋରରେ ବା ଗ୍ରାଉଣ୍ଡ ଫ୍ଲୋରରେ ତାର ଏକ ପ୍ରଦର୍ଶନ କରିଛନ୍ତି, ଯାହାକୁ ନିଜେ ଧର୍ମେନ୍ଦ୍ର ବାବୁ ବୁଲିକି ଦେଖିଛନ୍ତି। ସ୍ମାର୍ଟ କ୍ଲାସରୁମ୍ ଯେଉଁଭଳି ଭାବରେ ହେଇଛି, ସେ ସମ୍ପର୍କରେ ମୁଁ ଅଧିକ କହିବି ନାହିଁ, ସେ ନିଜେ ହୁଏତ କହିପାରନ୍ତି। ଆଜି ଆପଣମାନଙ୍କ ସହିତ ସେ ମିଶିବେ, ଆପଣଙ୍କୁ କିଛି ପ୍ରଶ୍ନ ପଚାରିବେ, ଆପଣଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ମଧ୍ୟ ସେ ପରଖିବେ। ସେ ଦୃଷ୍ଟିରୁ ମୁଁ ଆଉ ଅଧିକ ସମୟ ନ ନେଇ ତାଙ୍କୁ ଆଜିର ଏଇ ପ୍ରଥମ କାର୍ଯ୍ୟକ୍ରମରେ କଟକରେ ପଦାର୍ପଣ କରିଥିବାରୁ ଏକ ମହତ୍ତ୍ୱପୂର୍ଣ୍ଣ ଦିବସରେ ମୁଁ ତାଙ୍କୁ ସ୍ୱାଗତ କରୁଛି କଟକବାସୀଙ୍କ ତରଫରୁ ଏବଂ ମୋ ତରଫରୁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି, ବୋର୍ଡ ହାଇସ୍କୁଲ ତରଫରୁ ମଧ୍ୟ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ସହ ଏଠି ଉପସ୍ଥିତ ଥିବା ଆମର କଟକର ଲୋକସଭା ସଦସ୍ୟ ସମ୍ମାନନୀୟ ଭର୍ତ୍ତୃହରି ବାବୁ, ଆମର ପୁରୁଣା ଛାତ୍ରମାନଙ୍କର ସଂଗଠନର ସଭାପତି ଆଦରଣୀୟ ନିଶିକାନ୍ତ ବାବୁ, ଆମର ଜିଲ୍ଲାର ଜିଲ୍ଲାପାଳ, ଆମର ସ୍କୁଲର ପ୍ରଧାନ ଶିକ୍ଷକ, ସବୁ ପୁରୁଣା ଛାତ୍ରମାନେ, ପୁରୁଣା ଛାତ୍ରୀମାନେ ତଥା ଆଜିର ସ୍କୁଲର ଏଠି ମଧ୍ୟ କୁହାଗଲା 700ରୁ ଅଧିକା ପିଲାମାନେ ଏ ସ୍କୁଲରେ ଏବେ ପାଠ ପଢ଼ୁଛନ୍ତି। ଏ ବାବୁ ବନ୍ଦ କର, ବସ ସେଠି, ବସ ସେଠି, ବସ ସେଠି। ଏ ସ୍କୁଲରେ 700ରୁ ଅଧିକା ପିଲାମାନେ ପାଠ ପଢ଼ୁଛନ୍ତି। ସବୁ ଓଡ଼ିଆ ପିଲାଙ୍କ ମନ ଭିତରେ ଗୋଟିଏ ଆକାଂକ୍ଷା ଥାଏ ଯେ ବୋର୍ଡ ହାଇସ୍କୁଲକୁ ଥରେ ଯିବା। କାରଣ ମୁଁ ବି ପିଲାଦିନୁ ଯେବେ କଟକ ଆସିବା ଆରମ୍ଭ କଲି, ଏଇ ରାସ୍ତା କଡ଼ରେ ଗଲାବେଳେ ଓଡ଼ିଶା ବୋର୍ଡ ହାଇସ୍କୁଲର ସେକେଣ୍ଡାରୀ ବୋର୍ଡ ସ୍କୁଲ ୟାକୁ କୁହାଯାଏ, ଏ ସ୍କୁଲକୁ ବାହାରୁ ମୁଁ ଦେଖିଥିଲି। ମୋତେ ଆଜି ଆପଣମାନଙ୍କର ଆକର୍ଷଣ ଏତେ ଆକର୍ଷିତ କଲା ଯେ ମୁଁ ଆଜି ଆପଣଙ୍କ ପାଖକୁ ସ୍ୱପ୍ରତ୍ୟକ୍ଷ ଆସିବାର ଆଗ୍ରହ। ତା ପାଇଁ ମୁଁ ଶ୍ରେୟ ଦେବି ଏ ସ୍କୁଲର ପୁରୁଣା ଛାତ୍ରମାନଙ୍କୁ। ଇଏ ଆମର ତୁମେ ରତ ପଢ଼ିଲା ବେଳେ ଏତେ ଶାନ୍ତ ନଥିଲ, ଆଜି ପୁରା ସିନିୟର ହେଇଗଲା। ସେଟା ହେଡ଼ମାଷ୍ଟରକୁ ପଚାରିବା ପାଇଁ ପଡ଼ିବ। ସିଏ ମୋତେ ମୋତି ଜାଣିଲେ ଯେ ମୁଁ କଟକ ଆସୁଛି, ସିଏ ମୋତେ ଆଗ୍ରହ କଲେ ଯେ ନାଇଁ, ଆପଣ ଥରେ ଆମ ସେକେଣ୍ଡାରୀ ବୋର୍ଡ ସ୍କୁଲକୁ ଯାଇକି ଆସିବେ। ଗତକାଲି ଭାଇନା ବି ପହଞ୍ଚିଥିଲେ। ଭର୍ତ୍ତୃହରି ବାବୁ କହିଲେ ଏଇଟା ଭଲ ହେବ, ତୁମେ ବୋର୍ଡ ସ୍କୁଲକୁ ଥରେ ବୁଲିକି ଗଲେ। ଆଜି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନରେ ମୁଁ ବୋର୍ଡ ସ୍କୁଲକୁ ଆସିଛି। ନ୍ୟାସନାଲ୍ ସ୍ପେସ୍ ଡେ, ଏଇଟା ଭାରତର ବୈଜ୍ଞାନିକ ଉପଲବ୍ଧିର ଆଜି ଦିନଟି ଗୋଟେ ସ୍ମରଣୀୟ ଦିନ। ସେଭଳିଆ ଦିନରେ ଆଜି ମୁଁ ବୋର୍ଡ ବିଗତ 60 ବର୍ଷ, ମାନେ 59ରେ ବୋଧେ ସ୍କୁଲ ଆରମ୍ଭ ହେଲା, 59 60ରୁ ଏପର୍ଯ୍ୟନ୍ତ 25, ମାନେ ପାଖାପାଖି 65 ବର୍ଷର ଇତିହାସ, ତାମାନେ ଓଡ଼ିଶାର ସବୁ କୋଶ୍ଚିନ୍ ଏଇଠି ବନୁଥିଲା, ସବୁ ବିଷୟ ପ୍ରବାହର କୋଶ୍ଚିନ୍ ଏଇଠି ବନୁଥିଲା। ଏଇଠି ପିଲାମାନଙ୍କର ଯେଉଁ ପ୍ରୟୋଗ କରାଯାଉଥିଲା, ସେଇଟା ଓଡ଼ିଶାର ପିଲାମାନଙ୍କ ଆଗେ ଆକୁ ପ୍ରୟୋଗ କରାଯାଉଥିଲା। ତେଣୁ ସେ ଭଳିଆ ଏକ ପ୍ରୟୋଗଶାଳା ଏଇଟା, ମଣିଷ ତିଆରି କାରଖାନା ଏଇଟା। ଏଇଟା ଗୋଟେ ବଡ଼ ପ୍ରୟୋଗଶାଳା। ଆମ ଆଜିର ଯେଉଁ ପିଲାମାନେ ଏଇଠି ପାଠ ପଢ଼ୁଛନ୍ତି ସମସ୍ତେ, ଅନେକ ବନ୍ଧୁ ମୋତେ ଏଇଠି ପରେ ଆମର ବେବି ଭାଇ କହୁଥିଲେ, ଏଠି ଲୁଲୁ ଭାଇ ବି ପଢ଼ିଥିଲା, ଏଠି ଆମର ତେଜସ୍ୱର କହିଲା ସିଏ ବି ପଢ଼ିଛି, ମୋର ବହୁତ ପୁରୁଣା ବନ୍ଧୁ ଉମାକାନ୍ତ କହିଲା ସିଏ ଏଠି ପଢ଼ିଛି। ଏଠି ବହୁତ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତିମାନେ ଏଇଠୁ ପଢ଼ିକି ଦେଶ ଆଉ ଦୁନିଆରେ ଆମ ରାଜ୍ୟର, ଆମ ଦେଶର ନାଁ କରିଛନ୍ତି। ମୁଁ ଆଜି ସେଇଭଳିଆ ଗୋଟେ ସ୍କୁଲକୁ ଆସିକି ବହୁତ ଆନନ୍ଦିତ। ମୁଁ ଗୋଟିଏ ଅନୁରୋଧ କରି ଯାଉଛି, ଆଜି ଲମ୍ବା ସମୟ କିଛି କହିବାର ଆବଶ୍ୟକତା ମୁଁ ମନେ କରୁନି। ଏଇଠି ଯେଉଁ ସ୍ମାର୍ଟ କ୍ଲାସରୁମ୍ କଥା କହିଲେ ଆଦରଣୀୟ ଭର୍ତ୍ତୃହରି, ମୁଁ ବି ଗୋଟେ କ୍ଲାସରେ ଆଜି ଭୂଗୋଳ ପାଠ ପଢ଼ିକି ଆସିଲି। ନଦୀ, ବୃକ୍ଷ ନଦୀ, ବୃକ୍ଷ ନଦୀ, ବୃକ୍ଷଲତା, ଜଳ ସଂରକ୍ଷିକା, ଏସବୁ ମୋର ସ୍କୁଲ ଦିନର କଥା ଆଜି ମୋର ମନେ ପଡ଼ିଲା। ଦିଦି, ସେ ଦିଦିଙ୍କ ନାଁ କ'ଣ? ଦିଦି ଶୋଭାଗିନୀ ଦିଦିଙ୍କର ଭୂଗୋଳ କ୍ଲାସରେ ମୁଁ ଆଜି ପାଠ ପଢ଼ିକି ଯାଉଛି। ଆଉ ମୁଁ ମଧ୍ୟ ଆଜି ଭାବୁଛି ମୋ ଛାତ୍ର, ମୁଁ ଗୋଟିଏ ପ୍ରକାରର ବିଦ୍ୟାର୍ଥୀ ଭାବେ, ଛାତ୍ର ଭାବେ ଆଉ ଓଡ଼ିଆ ଭାବେ ମୁଁ ବୋର୍ଡ ସ୍କୁଲରେ ଆଜି ଗୋଟେ କ୍ଲାସ୍ ନେଇକି ଗଲି, ଶ୍ରେଣୀ କକ୍ଷରେ ବସିଲି। ସେଇଟା ମୋ ପାଇଁ ଆଉ ଗୋଟେ ଗର୍ବର ବିଷୟ, ଆନନ୍ଦର ବିଷୟ। ଆପଣଙ୍କର ଏଇଟା ଗୋଟେ ସ୍କୁଲ, ମାନେ ଗୋଟେ ଏକ୍ସପେରିମେଣ୍ଟାଲ ସ୍କୁଲ। ଏଇଠି ଯେଉଁ ଶୋଭାଗିନୀ ଦିଦି ପଢ଼ଉଥିଲେ ପାଠ, ଯେଉଁ ଅନ୍ୟ ଦିଦିମାନେ ଏଠି ପାଠ ପଢ଼ଉଥିଲେ, ସ୍ମାର୍ଟ କ୍ଲାସରେ ପଢ଼ଉଥିଲେ, ମୋତେ ଦିଦି କହିଲେ ଯେ ଏଗୁଡ଼ାକୁ ମୁଁ ନିଜେ PPT ବନେଇଛି। ବାକି ବିଷୟ ଗୁଡ଼ାକରେ ଆଜି ସେମିତି କିଛି ବୋର୍ଡ ତରଫରୁ କିମ୍ବା ସ୍କୁଲ ତରଫରୁ କିମ୍ବା ସରକାର ତରଫରୁ କିଛି ଡିଜିଟାଲ କଣ୍ଟେଣ୍ଟ ଅଛି ସ୍କୁଲ ତରଫରୁ, ନା ଦିଦିମାନେ ନିଜେ ବନଉଛନ୍ତି? ଆପଣ କ'ଣ ବୋର୍ଡ ପରିସ୍ଥିତି, ଆଉ ବୋର୍ଡ ଆଡ଼ୁ ଯେ ବହିର ସମାନ ଭଳିଆ ଦେଇଛନ୍ତି, ତା ଭିତରେ ଭିନ୍ନ ଅଛି? ଭଲ ଥାଇ କହିବେ, ବହି ଆଉ ତା ଭିତରେ ଫରକ ଅଛି ନା ଭିନ୍ନତା ଅଛି? ସେଟା ତ ଆହୁରି ମାନେ ବର୍ଣ୍ଣନ ଅଛି। ମତେ ଥରେ ଆପଣ ଏଇଠି ଗୋଟେ କ୍ଲାସର ଡିଜିଟାଲ କଣ୍ଟେଣ୍ଟ କେମିତି ଅଛି? ଡିଜିଟାଲ କଣ୍ଟେଣ୍ଟଟା ଅନଲାଇନରେ ଅଛି, ସଫ୍ଟ କପି। ମାତାଜୀ, ମୁଁ ଆଜି ଯିବା ପୂର୍ବରୁ କହିଲି, ଥରେ ମୋତେ ନବମ ଆଉ ଦଶମ କ୍ଲାସର ଦୁଇ ସେଟ୍ ବହି ଆଉ ସେ ଦୁଇଟା ଯାକର ଡିଜିଟାଲ କଣ୍ଟେଣ୍ଟ ପେନ୍ ଡ୍ରାଇଭ୍ ସବୁ ବିଷୟର ମୋତେ ସଭାପତି ମହୋଦୟ ଟିକେ ଆପଣ ମୋତେ ଦେବାକୁ। ଡାଉରି କଥା କହୁଥିଲେ ଆପଣ, ଏଇଟା ଏଇ ସ୍କୁଲର ନା ମାନେ ଆପଣ ବୋର୍ଡର ମୁଖ୍ୟ ଭାବେ ଆପଣଙ୍କର ଦାୟିତ୍ୱ ବି ଏଇ ସ୍କୁଲ ପାଇଁ, ଏହାର ପରିଚାଳନା ସମ୍ବନ୍ଧରେ ଆପଣ ଅଧ୍ୟକ୍ଷ। ଏଇଟା ସରକାର ଦେଲେ ନା? ନା, ମାନେ ଖାଲି କହିସାରିଛି, ତୁମେ କହିଲେ ହବ କି? ଶିକ୍ଷକମାନଙ୍କୁ ପଚାରିଲେ, ଅଧିକାରୀମାନଙ୍କୁ, ସିଏ କହିଲେ, ମୁଁ କହିଲି ନିଶିକାନ୍ତ ଭାଇନା କାଲି ଆସିଥିଲେ, ସିଏ କହୁଛନ୍ତି ନାଇଁ ଏଇଟାକୁ ପୁରୁଣା ଭଳିଆ ରହିଲେ ହବ। କହିଲେ ଆପଣ ଆପଣ ତାଳି ମାରିବେ ପିଲାମାନେ ନା ମୋଦି ତାଳି ମାରୁଛନ୍ତି? ମୋଦି କଥାରେ ପଡ଼ ନାହିଁ। ସେଠି ମୋତେ କହିଲେ ଅଧିକାରୀମାନେ, ସେ କହିଲେ ଆଜ୍ଞା ଆମେ ସେଇଟା ଏଇ ପାଇଁ କଲୁ କାରଣ ଏଠି ଶିକ୍ଷକମାନେ କ'ଣ କହୁଛନ୍ତି? ଶିକ୍ଷକମାନେ କହୁଛନ୍ତି ଆମକୁ ସ୍ଥାୟୀ ନିଯୁକ୍ତି କର, ଆମକୁ ଅନ୍ୟ ସରକାରୀ ସ୍କୁଲ ଭଳିଆ ଆମକୁ ସୁବିଧା ଦିଅ। ମାନେ ସେମାନେ ତାଙ୍କୁ ଲାଗୁଛି